ଚକ୍ ଦେ ଇଣ୍ଡିଆ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି କ୍ରେଜ୍ ଆରମ୍ଭ ହେଲା। ଭାରତ ସ୍ପେନ୍ ଟକ୍କର। ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆର ବାଜିମାତ। ଜଗା ଦର୍ଶନ ବିଦେଶୀ ବିବାଦ। ବିଦେଶୀ ନାଗରିକଙ୍କୁ ଚକାନୟନ ସହ ଆଖି ମିଳାଇବା ଲାଗି ଅନୁମତି ଦିଆଯାଉ। ରାଜ୍ୟପାଳଙ୍କ ଏଭଳି ମନ୍ତବ୍ୟକୁ ନେଇ ଉଠିଲା ବିରୋଧର ସ୍ୱର। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଏହା ଗ୍ରହଣୀୟ ନୁହେଁ କହିଲେ ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରାଜନେତା ବି ରଖିଲେ ସମାନ ମତ। ବାଲେଶ୍ୱରରେ ବେଆଇନ ଭାବେ ଚାଲିଛି ମାଳମାଳ ଇଟାଭାଟି। ପ୍ରଶାସନ ଖାତାରେ ଗୋଟେ ବି ନାହିଁ। ଚାନ୍ଦା ନେଇ ମାଲେମାଲ ରାଜସ୍ୱ ବିଭାଗ ଅଧିକାରୀ ଓ କର୍ମଚାରୀ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କହିଲା କେହି ନେଇନାହାନ୍ତି ଅନୁମତି। ବସ୍ରେ ଗଞ୍ଜେଇ ଖୋଜୁଥିଲା ପୋଲିସ, ମିଳିଲା ପେଟି ପେଟି ଟଙ୍କା। କଟକ ମଙ୍ଗୁଳିରୁ 80 ଲକ୍ଷ ଟଙ୍କା ଜବତ କଲା ଅବକାରୀ ବିଭାଗ, ଜଣେ ଅଟକ। ସୁନା ବ୍ୟବସାୟ ନା ନିଶା କାରବାର, ଚାଲିଛି ଖୋଳତାଡ଼।